କୌଣସି ନ୍ୟାୟ ଦେଇନାହାନ୍ତି। ନିଜେ ତ ଜଣେ ଦୋଷୀ, ନିଜେ ତ ଜଣେ ପୂର୍ବରୁ ସେ ରେପ୍ କେସ୍ରେ ଭିତରକୁ ଯାଇଥିଲେ, ନିଜେ ଏପର୍ଯ୍ୟନ୍ତ ସିଏ ନ୍ୟାୟ ପାଇପାରିନାହାନ୍ତି, ସେ ଆମକୁ କ'ଣ ନ୍ୟାୟ ଦେବେ? ଯଦି ଦୁନିଆ ଦେଖେଇଥିବା ମଣିଷଟିଏ ଆଜି କେମିତି ଚାହିଁବ ଯେ ତାଙ୍କୁ ଦୁନିଆରୁ ରାସ୍ତାକୁ ତଳକୁ କମେଇ ଦେବା ପାଇଁ? ସେ ଯାତ୍ରା ଇଣ୍ଡଷ୍ଟ୍ରିଜରେ ରଖିକି ମଣିଷ କରେଇଥିବା ଲୋକଟି ହେଉଛି ମୁଁ, ପରିଚୟ ଦେଇଥିବା ଲୋକଟି ହେଉଛି ମୁଁ। କିନ୍ତୁ ଆଜି ସିଏ ପର ପ୍ରଲୋଭନରେ ପଡ଼ି, ଅର୍ଥର ଲୋଭରେ ପଡ଼ି, ଆଜି ସିଏ ଅନ୍ୟ କଥାରେ ପଡ଼ି, ନିଜ ସ୍ୱାଧୀନତାରେ ନ ରହି ଅନ୍ୟ ଅଧୀନତାରେ ରହିକି ସିଏ ଆଜି ମୋ ନାଁରେ ଆଲିଗେସନ୍ ଆଣିଛନ୍ତି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୋର ଆଶା ଭରସା ଆଇନ ଉପରେ ଅଛି, ନ୍ୟାୟ ଉପରେ ଅଛି। ନିଶ୍ଚିତ ହିଁ ବିଚାର ମୋ ପ୍ରତି ଯିବ ବୋଲି ମୁଁ ଭରସା କରିଛି। ଗୋଟେ କଥାକୁ ସ୍ପଷ୍ଟ ଭାବରେ ସ୍ପଷ୍ଟୀକରଣ କରିପାରୁନାହାନ୍ତି, ସେ ସେଇ କଥାକୁ ବାର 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 ଚେଞ୍ଜ କରୁଛନ୍ତି। କେତେବେଳେ କହୁଛନ୍ତି 14 ବର୍ଷ, କେତେବେଳେ କହୁଛନ୍ତି 16 ବର୍ଷ। ଆଜ୍ଞା, ଆପଣ ତ ନ୍ୟାୟ କରୁଛନ୍ତି, ନ୍ୟାୟ ଦେଉଛନ୍ତି, କେମିତି ଆପଣ କଥା ମତାମତ ଭୁଲ ହେଇଯାଉଛି? ସଂସାରଟା ଯଦି ଗଢ଼ିଛୁ ଆମେ ହସ ଖୁସିର ସଂସାର ଚାହିଁଥିଲୁ, କିନ୍ତୁ ଆମ ସଂସାର ଭିତରେ କାହାର ନଜର ଲାଗିଗଲା, ସେ କାପୁରୁଷର ନଜର ଲାଗିଗଲା, ଯେଉଁଥିପାଇଁ ଆମ ସଂସାରକୁ ଭାଙ୍ଗିଦେଲା। କିନ୍ତୁ କୌଣସି ବି ମୋତେ ଡରିବାର ନାହିଁ। ଯଦି ବି ସିଏ ମୋ ନାଁରେ କିଛି କହୁଛନ୍ତି, ଯଦି ସିଏ ମୋତେ ସ୍ୱାମୀ ପରି ଭାବିଥାନ୍ତେ, ନିଜ ହୃଦୟକୁ ଯାଇକି ପଚାରିଥାନ୍ତେ ଯେ ମୁଁ ତାଙ୍କୁ ଦୁଷ୍କର୍ମ କରିଥିଲି କି? ଯଦି ଦୁନିଆ ଦେଖେଇଥିବା ମଣିଷଟିଏ ଆଜି କେମିତି ଚାହିଁବ ଯେ ତାଙ୍କୁ ଦୁନିଆରୁ ରାସ୍ତାକୁ ତଳକୁ କମେଇ ଦେବା ପାଇଁ? ସେ ଯାତ୍ରା ଇଣ୍ଡଷ୍ଟ୍ରିଜରେ ରଖିକି ମଣିଷ କରେଇଥିବା ଲୋକଟି ହେଉଛି ମୁଁ, ପରିଚୟ ଦେଇଥିବା ଲୋକଟି ହେଉଛି ମୁଁ। କିନ୍ତୁ ଆଜି ସିଏ ପର ପ୍ରଲୋଭନରେ ପଡ଼ି, ଅର୍ଥର ଲୋଭରେ ପଡ଼ି, ଆଜି ସିଏ ଅନ୍ୟ କଥାରେ ପଡ଼ି, ନିଜ ସ୍ୱାଧୀନତାରେ ନ ରହି ଅନ୍ୟ ଅଧୀନତାରେ ରହିକି ସିଏ ଆଜି ମୋ ନାଁରେ ଆଲିଗେସନ୍ ଆଣିଛନ୍ତି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମୋର ଆଶା ଭରସା ଆଇନ ଉପରେ ଅଛି, ନ୍ୟାୟ ଉପରେ ଅଛି। ନିଶ୍ଚିତ ହିଁ ବିଚାର ମୋ ପ୍ରତି ଯିବ ବୋଲି ମୁଁ ଭରସା କରିଛି।
ପୂର୍ବରୁ କହିଲେ ବ୍ୟୋମକେଶ ତ୍ରିପାଠୀ କାହିଁକି ମହିଳାଙ୍କ ସପକ୍ଷରେ ଲଢ଼ିଲେ, ଆପଣଙ୍କ ସପକ୍ଷରେ କାହିଁକି ଗଲେନି? ସେ ସ୍ପଷ୍ଟ କରିସାରିଛନ୍ତି ଆପଣ ହେଉଛନ୍ତି ଦୋଷୀ, ସେଥିପାଇଁ ସେ ପୀଡ଼ିତ ମହିଳାଙ୍କ ସପକ୍ଷରେ।
କୌଣସି ଯଦି ମୁଁ ଜଣେ ଦୋଷୀ, ମୋ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ତାଙ୍କ ପାଖରେ ଫୁଲ୍ ଏଭିଡେନ୍ସ ରହିବା ଦରକାର। ଯେହେତୁ ତାଙ୍କ ପାଖରେ ଏଭିଡେନ୍ସ ନାହିଁ, ତାଙ୍କୁ କିଛି ଟଙ୍କାର ପ୍ରଲୋଭନ ଦେଖାଇ ଦେଇଛନ୍ତି, ମିଥ୍ୟା କଥାକୁ ନେଇକି ସିଏ ଆଜ୍ଞା ପରିପ୍ରକାଶ କରିଛନ୍ତି କି ସମାଜ ଆଗକୁ ଆସିଛନ୍ତି। ଯଦି ଜଣେ ନ୍ୟାୟ ଦେଉଥିବା ବ୍ୟକ୍ତି ଗୋଟେ କଥାକୁ ସ୍ପଷ୍ଟ ଭାବରେ ସ୍ପଷ୍ଟୀକରଣ କରିପାରୁନାହାନ୍ତି, ସେ ସେଇ କଥାକୁ ବାର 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 ଚେଞ୍ଜ କରୁଛନ୍ତି। କେତେବେଳେ କହୁଛନ୍ତି 14 ବର୍ଷ, କେତେବେଳେ କହୁଛନ୍ତି 16 ବର୍ଷ। ଆଜ୍ଞା, ଆପଣ ତ ନ୍ୟାୟ କରୁଛନ୍ତି, ନ୍ୟାୟ ଦେଉଛନ୍ତି, କେମିତି ଆପଣ କଥା ମତାମତ ଭୁଲ ହେଇଯାଉଛି? ତାହେଲେ ଆପଣ କ'ଣ ସମ୍ବିଧାନକୁ ଏହା ହିଁ ବିଚାର ଦେବେ? ଆପଣ ନ୍ୟାୟ ପୁରୁଷ କମିଶନ ଗଢ଼ିବା ଆପଣ ଅଧିକାର ନାହିଁ, ପୁରୁଷ ପ୍ରତି ଆପଣଙ୍କର କୌଣସି ବି ଅଧିକାର ନାହିଁ। ଆପଣ ପୁରୁଷ କମିଶନର ଗଢ଼ିକି ଟଙ୍କା ଖାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଆଜ୍ଞା ସେ ସମୟ ଯାଇଛି ହେରି। ସେ ସମୟ ଆଜି ମୁଁ ସ୍ପଷ୍ଟ ସମାଜ ଆଗରେ ପ୍ରମାଣିତ କରୁଛି, କୌଣସି ବି ପୁରୁଷ ଯଦି ନିର୍ଯାତିତ ହେଉଛନ୍ତି, ଆଇନର ସହାୟତା ନିଅନ୍ତୁ। ଏହିପରି ଆଜ୍ଞା ଆପଣ ପ୍ରମାଣ ପାଇଯାଇଛନ୍ତି, ସେ ପୁରୁଷ କମିଶନ କରିନାହାନ୍ତି, ଟଙ୍କା ପାଇଁ ଅନ୍ୟ ପୁରୁଷମାନଙ୍କୁ ଲୁଟିବା ପାଇଁ ଏହା ଚାହୁଁଛନ୍ତି। ଦେଖନ୍ତୁ, ଗୋଟେ ମୁଁ ବି ଜଣେ ସେଇ ନିଷ୍ପାପର ପୁରୁଷ, ମୁଁ ଆଜି ବି ଯେଉଁ ଦୋଷୀରେ ଭାଗିଦାରୀ ହେଇଛି, କୌଣସି ଦୋଷ ନଥାଇକି ମୋତେ ଭାଗିଦାରୀ କରାଯାଇଛି। କିନ୍ତୁ ସମାଜକୁ ମୁଁ ଗୋଟେ ସୁନ୍ଦର ବାର୍ତ୍ତା ଦେଉଛି, ପୁରୁଷ କମିଶନରର ଆଖ୍ୟାକୁ ଆପଣ ତାଙ୍କ ପାଖକୁ ସପୋର୍ଟ କରିବା ପାଇଁ କେହି ଯିବେନି କି ତାଙ୍କୁ ନ୍ୟାୟ ମାଗିବା ପାଇଁ ଯିବେନି। ଟଙ୍କା ଲୋଭରେ ବି ଆଜ୍ଞା ସେଇ ପୁରୁଷ କମିଶନର ବ୍ୟକ୍ତି ଯେଉଁ ଡେଙ୍ଗୁରା ବାଡ଼ି ବୁଲଉଛନ୍ତି, ସେଇ ବି ଆଜ୍ଞା ଆମ ପୁରୁଷମାନଙ୍କୁ ଯେଉଁ ଜେଲର ଚାରି କାନ୍ଥ ଭିତରକୁ ପଶାଇ ଦେବେ, କାରଣ ଟଙ୍କା ଲୋଭରେ ସେମାନେ।
ଆପଣ କହୁଛନ୍ତି ପୁରୁଷ କମିଶନ ଗଠନ କରି ବ୍ୟୋମକେଶ ବାବୁ ନ୍ୟାୟ ଦେଇପାରୁନାହାନ୍ତି, କିନ୍ତୁ ବ୍ୟୋମକେଶ ବାବୁ ତ ସ୍ପଷ୍ଟ କରିସାରିଛନ୍ତି ଅନେକ ଥର ଲୋକଙ୍କୁ ନ୍ୟାୟ ଦେଇଛନ୍ତି।
କୌଣସି ନ୍ୟାୟ ଦେଇନାହାନ୍ତି। ନିଜେ ତ ଜଣେ ଦୋଷୀ, ନିଜେ ତ ଜଣେ ପୂର୍ବରୁ ସେ ରେପ୍ କେସ୍ରେ ଭିତରକୁ ଯାଇଥିଲେ, ନିଜେ ଏପର୍ଯ୍ୟନ୍ତ ସିଏ ନ୍ୟାୟ ପାଇପାରିନାହାନ୍ତି, ସେ ଆମକୁ କ'ଣ ନ୍ୟାୟ ଦେବେ?
ଆଚ୍ଛା, ଯୋଉ ନାଣ୍ଡୁ ବାବୁ ଆ ଭିତରେ ଅଛନ୍ତି କି ସିଏ ସୋନାଲିକୁ ପଠେଇଛନ୍ତି କି ବ୍ୟୋମକେଶକୁ ନେଇକି ହାଇକୋର୍ଟର ଦ୍ୱାରସ୍ଥ?
ହଁ, ସିଓର। କିଛି ଦିନ ପୂର୍ବରୁ ପୁରା ମୋତେ ଇନଫର୍ମେସନ୍ ଆସିଥିଲା, ଆଉ ଜଣେ ବଡ଼ ଭାଇଙ୍କି ସେ ଖବର କରିଥିଲେ ଯେ ଭାଇ ଟିକେ ସେ ଜନ୍କୁ କେମିତି ରେପ୍ କେସ୍ରେ ଭର୍ତ୍ତି କରିବା ଟିକେ ଆପଣ କୁହନ୍ତୁ, ଯେ ପୋସ୍କୋ ଆକ୍ଟରେ ଲଗେଇବା।
ନାଣ୍ଡୁ ବାବୁ କହିଥିଲେ?
ହଁ, ସେ ଭାଇ ମୋତେ କହି, ସେ ଭାଇ ତାଙ୍କୁ ରିପ୍ଲାଏ ଦେଇଥିଲେ, ଆରେ ବୁଝିପାରୁନୁ କେମିତି ସେଇଟା 14 ବର୍ଷ କି 10 ବର୍ଷର ଘଟଣା, ତାହେଲେ ସେ ଝିଅ କାହିଁକି ନୀରବ ରହିଥିଲା ସେହି ସମୟରେ ଦେଲାନି? ଆଉ ସବୁ କ'ଣ କଥା ଅଛି ଯେ ତୋ କଥାରେ ନ୍ୟାୟ ଅଛି ନା ତୋ କଥାରେ ସମ୍ବିଧାନ ଅଛି ଯେ ତୋ ଇସାରାରେ ସବୁ ଚାଲିଯିବ ବୋଲି? କିଛି ନାହିଁ, ଏସବୁ ଫଲ୍ସ କଥା, କିଛି ବି ହେବନି। ଆଉ ମୁଁ କହିଲି ଆଜ୍ଞା, ବ୍ୟୋମକେଶ ତ୍ରିପାଠୀ ନିଶ୍ଚିତ ହିଁ ଏ ବିଜୟର ବାନା ନେଇପାରିବେନି, ଆମ ଉପରେ ଫର ଆସିବ।
ଆପଣ।
ଆମେ ବି
ଗୋଟେ କେସ୍ କରିବେ କି ନାହିଁ ସୋନାଲି ପଣ୍ଡାଙ୍କ?
ହଁ, ମୁଁ ବହୁତ ଜଲ୍ଦି ଯାଉଛି।
ବ୍ୟୋମକେଶ କହୁଛନ୍ତି ଆପଣ ଘର ଭାଙ୍ଗିବାକୁ ଚାହୁଁଛନ୍ତି, ଘର ଯୋଡ଼ିବାକୁ ନୁହେଁ।
ଆଜ୍ଞା, ସିଏ ଆଗେ ନିଜ ଘର ସମ୍ଭାଳନ୍ତୁ, ପର ଘର କଥା ସିଏ କାହିଁ ଚିନ୍ତା କରୁଛନ୍ତି? ନିଜ ଘର ତ ନିଜେ ସମ୍ଭାଳି ପାରିନାହାନ୍ତି, ପର କଥା କାହିଁ ଚିନ୍ତା କରୁଛନ୍ତି? ବେକାର କଥା ଆଜ୍ଞା, ସେ ସବୁ ଭ୍ରାନ୍ତ ଚିନ୍ତାଧାରା, ତାଙ୍କ ମୁଣ୍ଡ କାମ କରୁନି ବୋଧେ। ସେ ଯାଇକି ମେଡ଼ିକାଲ ଫେଡ଼ିକାଲ ଦେଖାନ୍ତୁ, ଭଲ ହେବ। ଯଦି ନ୍ୟାୟ ପୁରୁଷ ପାଇଁ, ଆଉ ଆଜିଠୁ ସେ ଜଣା ପଡ଼ିଗଲେ ସେ ପୁରୁଷ ପ୍ରତି ତାଙ୍କର କୌଣସି ବି ଦୁର୍ବଳତା ନାହିଁ, ନାରୀ ପ୍ରତି ଅଛି।